ଭିଜିଲାନ୍ସ ଜାଲରେ ଜୁନିୟର ମାଇନିଂ ଅଫିସର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କେନ୍ଦୁଝର ଜୁନିୟର ମାଇନିଂ ଅଫିସର ପଦ୍ମନାଭ ହୋତାଙ୍କ ଘରେ ଚଢ଼ାଉ ଚାଲିଛି। ଏକକାଳୀନ ସାତଟି ସ୍ଥାନରେ ରେଡ୍ ଚାଲିଛି। ଭୁବନେଶ୍ୱର, କେନ୍ଦୁଝର, ଭବାନୀପାଟଣା ଓ ଯାଜପୁରର ସାତଟି ସ୍ଥାନରେ ଚାଲିଛି ଚଢ଼ାଉ। କେନ୍ଦୁଝର ଜଗନ୍ନାଥପୁରରେ ଥିବା ଦୁଇ ମହଲା ଘର, ଭୁବନେଶ୍ୱରରେ ଥିବା ଘର, ଘସିପୁରା ତହସିଲ ମଦନପୁରଠାରେ ଥିବା ଫାର୍ମ ହାଉସ୍, ଯାଜପୁର ଟମକା ନିକଟ ଜେମାଦେଇପୁରଠାରେ ଥିବା ପୈତୃକ ଘର, କେନ୍ଦୁଝର ଅଫିସ, ଭବାନୀପାଟଣାରେ ଥିବା ଭଡ଼ା ଘର ଓ ଯାଜପୁର ଧର୍ମଶାଳା ନିକଟରେ ସମ୍ପର୍କୀୟଙ୍କ ଘରେ ଭିଜିଲାନ୍ସ ଚଢ଼ାଉ ଜାରି ରଖିଛି। ରେଡ୍ରେ 7 ଜଣ ଡିଏସ୍ପି, 5 ଜଣ ଇନ୍ସପେକ୍ଟର, 8 ଜଣ ଏଏସ୍ଆଇ ଏବଂ ଅନ୍ୟାନ୍ୟ କର୍ମଚାରୀମାନେ ସାମିଲ ଅଛନ୍ତି। ବର୍ତ୍ତମାନ ଯାଏଁ କେତେ ପରିମାଣର ସମ୍ପତ୍ତି ଜବତ ହୋଇଛି, ସେ ନେଇ ସୂଚନା ମିଳିନି। କେନ୍ଦୁଝର ରିପୋର୍ଟର ରଞ୍ଜନ କୁମାର ତ୍ରିପାଠୀ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ ସିଧାସଳଖ। ରଞ୍ଜନ, ଇଏ ଭିଜିଲାନ୍ସ ଜାଲରେ ଜୁନିୟର ଖଣି ଅଧିକାରୀ ପଡ଼ିଛନ୍ତି ଏବଂ ସାତଟି ସ୍ଥାନରେ ଚଢ଼ାଉ ଚାଲିଛି। ବର୍ତ୍ତମାନ ସୁଦ୍ଧା କ'ଣ ସବୁ ତଥ୍ୟ ହସ୍ତଗତ ହେଲାଣି?
ବର୍ତ୍ତମାନ ସୁଦ୍ଧା ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଯୋଉଠି ତାଙ୍କର ଯୋଉଠି ଚାକିରି କରୁଛନ୍ତି ବା ଯୋଉ ଖଣି ଉପନିର୍ଦ୍ଦେଶକ କାର୍ଯ୍ୟାଳୟ ଭିତରେ ଆମେ ବର୍ତ୍ତମାନ ଅଛୁ ଏବଂ ବର୍ତ୍ତମାନ କଟକରୁ ଏକ ଟିମ୍ ବର୍ତ୍ତମାନ ଆସିକି ପହଞ୍ଚିଛି ଏବଂ ଯୋଉ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ସାତଟି ସ୍ଥାନରେ ଭିଜିଲାନ୍ସର ଚଢ଼ଉ ଚାଲିଛି ଏବଂ ଆପଣ ଦେଖୁଥିବେ କେନ୍ଦୁଝର, ଭବାନୀପାଟଣା, ଯାଜପୁର ଏବଂ ସାତଟି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲା
ସାମିଲ ହେଇଛନ୍ତି ଏବଂ ତାଙ୍କର କେନ୍ଦୁଝର ଜଗନ୍ନାଥପୁର ସ୍ଥିତ ଥିବା ଦୁଇ ମହଲା କୋଠାଘର, ଭୁବନେଶ୍ୱର ଥିବା ଗୋଟେ ମହଲା କୋଠାଘର ଏବଂ ଘସିପୁରା ତହସିଲ ମଦନପୁର ଥିବା ଫାର୍ମ ହାଉସ,
ଘସିପୁରା ତହସିଲ ମଦନପୁର ଠାରେ ଥିବା ଫାର୍ମ ହାଉସ, ଯାଜପୁର ଟମକା ନିକଟସ୍ଥ ଯୋଉ ଜେମାଦେଇପୁର ଠାରେ ପୈତୃକ ଘର ଏବଂ କେନ୍ଦୁଝର ଅଫିସ ଭବାନୀପାଟଣାରେ ଥିବା ଭଡ଼ା ଘର, କେନ୍ଦୁଝର ଅଫିସ ଏବଂ ଯାଜପୁର ଧର୍ମଶାଳା ନିକଟରେ ଥିବା ଯୋଉ ସମ୍ପର୍କୀୟଙ୍କ ଘରେ ସକାଳୁ ଭିଜିଲାନ୍ସ ଟିମ୍ ତାଙ୍କର ରେଡ୍ ଚାଲିଛି। ବର୍ତ୍ତମାନ ଆପଣ ଦେଖିପାରୁଥିବେ ଭିଜୁଆଲରେ ଭିଜିଲାନ୍ସ ଟିମ୍ ତାଙ୍କ ଚାମ୍ବରରେ ପହଞ୍ଚି ସମସ୍ତ କାଗଜପତ୍ର ସହିତ ସବୁ ଯାଞ୍ଚ ବର୍ତ୍ତମାନ ଚାଲିଛି।
ବିଲକୁଲ, ଇଏ ଅନେକ ଯାଞ୍ଚ ଚାଲିଛି ଏବଂ ଯଦି କହିବା ଇଏ ଅଫିସର ଚିତ୍ର ଆପଣ ଦେଖାଉଛନ୍ତି ଏବଂ ଇଏ କେତେବେଳୁ ସେଠାରେ ଆରମ୍ଭ ହୋଇଥିଲା ଏବଂ ବର୍ତ୍ତମାନ ସୁଦ୍ଧା କ'ଣ ସବୁ କିଛି ତଥ୍ୟ ମିଳିଲାନି କି ସେ ଅଫିସ ପରିସରରୁ?
ନିଶ୍ଚିତ ଭାବରେ ଯୋଉ ଯାଞ୍ଚ ଚାଲିଛି, ବର୍ତ୍ତମାନ ଭିଜିଲାନ୍ସ ଟିମ୍ ସମସ୍ତ ପ୍ରକାର କାଗଜପତ୍ର ତନଖି କରୁଛନ୍ତି ଏବଂ ତନଖି କରିବା ପରେ ଯାହା ସବୁ ତଥ୍ୟ ବାହାରିବ ତାପରେ ସେ ସୂଚନା ଦେବେ ବୋଲି ସୂଚନା ଦେଇଛନ୍ତି।
ଓକେ, ଯେମିତିକି ସାତଟି ସ୍ଥାନରେ ଚାଲିଛି, ଭୁବନେଶ୍ୱର, କେନ୍ଦୁଝର, ଭବାନୀପାଟଣା ଓ ଯାଜପୁରର ସାତଟି ସ୍ଥାନରେ ଚଢ଼ାଉ ଚାଲିଛି। ତେବେ ବିଭିନ୍ନ ସ୍ଥାନରେ ଇଏ ଚଢ଼ାଉ ଚାଲିଛି ଏବଂ ଚଢ଼ାଉ ପରେ ସମ୍ପୂର୍ଣ୍ଣ ତଥ୍ୟ ହସ୍ତଗତ ହେବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।